ଭିଡ଼ିଓରେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଆପଣ ଯଦି ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଥିବେ, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଯେକୌଣସି ଲାଟେଷ୍ଟ ପାଣିପାଗର ସଠିକ୍ ସୂଚନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ତେବେ ଆଉ ଡେରି ନକରି ଚାଲନ୍ତୁ ଖବର ଉପରେ ନଜର ପକାଇବା।
ଓଡ଼ିଶାର ରାଜଧାନୀ ଭୁବନେଶ୍ୱର। ଏତେ ବଡ଼ ସହରରେ କେତେ ବଡ଼ ବଡ଼ ହୋଟେଲ, ଫାଇଭ ଷ୍ଟାର ହୋଟେଲ ସାଙ୍ଗକୁ ଚକଚକିଆ ରେଷ୍ଟୁରାଣ୍ଟ। କିନ୍ତୁ ମଟନ ଖାଇବାର କଥା ଉଠିଲେ ରାଜଧାନୀଆଙ୍କର ସେଇ ଗୋଟିଏ ପସନ୍ଦ କିମ୍ବା ଓଡ଼ିଶାବାସୀଙ୍କର ସେଇ ଗୋଟିଏ ପସନ୍ଦ, କିଶୋର ଭାଇଙ୍କର ମଟନ। ଏଠି ରହିଛି ମାଳ ମାଳ ଲଜ୍ ସାଙ୍ଗକୁ ଭଳିକି ଭଳି ଫୁଡ ବଜାର। କିନ୍ତୁ ମଟନ ଖାଇବାର ମଜା ନେବା ପାଇଁ ଲୋକ ଖୋଜନ୍ତି ସେଇ ଗୋଟିଏ ଦୋକାନ, କିଶୋର ଭାଇର ମଟନ ହୋଟେଲ। କାର୍ଯ୍ୟ ବ୍ୟସ୍ତତା ଭିତରୁ ଟିକେ ସମୟ ବାହାର କରି ବୁଲାବୁଲି କଲାବେଳେ ହେଉ କିମ୍ବା ରବିବାରିଆ ଛୁଟି ସମୟରେ ହେଉ, ସାଙ୍ଗସାଥି ମେଳରେ ଗୁଲିଗପ ହେଉ ବା ପ୍ରେମିକା ସହ କିଛି ମୁହୂର୍ତ୍ତ ହେଉ, ସମସ୍ତଙ୍କ ପାଇଁ ସେ ଗୋଟିଏ ଠିକଣା, କିଶୋର ଭାଇ ମଟନ ଦୋକାନ। ରାଜଧାନୀରେ କିଶୋର ଭାଇଙ୍କର ମଟନ ଏତେ ଚାହିଦା ଯେ ଆଚ୍ଛା ଆଚ୍ଛା ଫାଇଭ ଷ୍ଟାର ହୋଟେଲକୁ ବି ସେ ପଛରେ ପକେଇଦବ। ଜରିପାଲ ତମ୍ବୁର ଏଇ ଦୋକାନ ବଡ଼ ବଡ଼ ରେଷ୍ଟୁରାଣ୍ଟ ମାନଙ୍କର ବ୍ୟାଣ୍ଡ ବଜେଇଦବ ଆଜ୍ଞା। ଏଇ ଜରିପାଲ ଦୋକାନର ଲୋକପ୍ରିୟତା ଏତେ ବେଶୀ ଯେ ରାଜଧାନୀର ଧୋବ ଧୋବଳିଆ ବଡ଼ ବାବୁମାନେ ଏଇ ଦାମିକିଆ କାରକୁ ଛିଡ଼ା କରି ଘଣ୍ଟା ଘଣ୍ଟା ଅପେକ୍ଷା କରନ୍ତି। ଅଫିସରିଆ ବାବୁମାନେ ଆସି ଲାଇନ୍ ଲଗେଇ ଧାଡ଼ିରେ ଛିଡ଼ା ହୁଅନ୍ତି। ଏସି ରୁମ୍ ଛାଡ଼ି ଖୋଲା ଆକାଶ ତଳେ ବସି ଖାଇବାର ମଜା ସବୁବେଳେ ସମସ୍ତେ ନିଅନ୍ତି। କିଶୋର ଭାଇଙ୍କ ହାତରେ ଏମିତି କି ଯାଦୁ ଥିଲା କେଜାଣି, ତାଙ୍କ ହାତ ରନ୍ଧା ମଟନ ଖାଇବା ପାଇଁ ସମସ୍ତେ ଝୁରି ହୁଅନ୍ତି। ତାଙ୍କ ଲୋକପ୍ରିୟତାକୁ ଆଧାର କରି ୟୁଟ୍ୟୁବ ଚ୍ୟାନେଲ ମାନେ ମଧ୍ୟ ବେଶ ଭାଗ ମାରିବାକୁ ଆସନ୍ତି।
ଯେତେ ବଡ଼ ବଡ଼ ବାବୁ ପର୍ଯ୍ୟନ୍ତ କିଶୋର କିଏ ଜାଣିଦେବେ। ଯୋଉ ଦାମୀ ଦାମୀ ଲୋକ ଆଉଛନ୍ତି, ଭାବୁଛନ୍ତି କ'ଣ ତାଙ୍କ ପାଖରେ ପଇସା ନାହିଁ, ଏଇ ଝୁମ୍ପୁଡ଼ିରେ ଆସି ଖାଉଛନ୍ତି।
ତାଙ୍କ ହୋଟେଲର ଦୃଶ୍ୟକୁ ଦେଖାଇ ଲକ୍ଷ ଲକ୍ଷ ଲାଇକ୍ କମେଣ୍ଟ ମଧ୍ୟ ପାଆନ୍ତି। ତାଙ୍କ ମଟନର ଚାହିଦା ଏତେ ଅଧିକ ଯେ ଧାଡ଼ିରେ 2-3 ଘଣ୍ଟା ଛିଡ଼ା ନହେଲେ ତାଙ୍କ ମଟନ ଖାଇବା ଏକ ପ୍ରକାରର ଅସମ୍ଭବର ବ୍ୟାପାର। କଥାରେ ଅଛି ଆଜ୍ଞା, ଅତିରୁ ଇତି। ବୋଧେ ଅତ୍ୟଧିକ ଲୋକପ୍ରିୟତା କିଶୋର ଭାଇଙ୍କ ହୋଟେଲ ପାଇଁ କାଳ ସାଜିଲା, କାହିଁକି ନା ତାଙ୍କରି ବେପାର ଆଗରେ ବଡ଼ ବଡ଼ ହୋଟେଲ ମାନେ ବି ତ୍ରାହି ତ୍ରାହି ଡାକୁଥିଲେ। ତାଙ୍କ ରୋଜଗାର ଆଗରେ ବାକି ସବୁ ହୋଟେଲ ମାନେ କୁଆଡ଼େ ଦବି ଯାଉଥିଲେ। ତାଙ୍କ ମଟନର ସ୍ୱାଦ ଆଗରେ ବାର ଏବଂ ରେଷ୍ଟୁରାଣ୍ଟର ମଟନ ବି ଫିକା ପଡ଼ିଯାଉଥିଲା। ମଟନର କଥା ଉଠିଲେ ଆଖି ଆଗରେ ନାଚି ଉଠୁଥିଲା କେବଳ ଗୋଟିଏ ମୁହଁ, ସିଏ ହେଉଛି କିଶୋର ଭାଇ ମଟନ। କିନ୍ତୁ ଆଉ ସେ ପାଲ ତମ୍ବୁର ଦୋକାନ ଖୋଲିବନି କି ମଟନ ହାଣ୍ଡି ବି ବସିବନି, ଚୁଲି ବସିବନି କି ଧୂଆଁ ବି ଉଠିବନି, ଲୋକଙ୍କର ଲମ୍ବା ଲାଇନ୍ ଲାଗିବନି। କିଶୋର ଭାଇ ଆଉ ଆଗକୁ ପେଟ କାଢ଼ି ବସିବେନି। ଯିଏ ଯାହା କହି ସମାଲୋଚନା କଲେ ବି ତାଙ୍କ ଉପରେ ଆଜ୍ଞା କିଛି ବି ଫରକ ପଡ଼ୁନଥିଲା। ଉପରେ ଉପରେ ସମାଲୋଚନା କରୁଥିବା ଲୋକ ବି ମଝିରେ ମଝିରେ ଯାଇ ମଟନ ଖାଇଦେଇ ଆସୁଥିଲା। ତାଙ୍କର ସେ ଛିନଛତ୍ର ବେପାର କାରଣରୁ ଅନ୍ୟ ହୋଟେଲମାନଙ୍କର ନିଦ ମଧ୍ୟ ହଜି ଯାଉଥିଲା।
ଏ କୋଭିଡ଼ରେ ବନ୍ଦ ବାନ୍ଦ କରିଦେଲି। ବନ୍ଦ କ'ଣ କରିଦେଲି, ଆମକୁ ସେଗୁଡ଼ା ଲୋକ ଏ ଠକ ବେପାର କରିହେବନି। ଏଇ ମାଂସ ଏଠି 150 ଟଙ୍କା, ସେଠି ବିକୁଥିଲି 300 ଟଙ୍କା, କାହିଁକିନା ରେଷ୍ଟୁରାଣ୍ଟ ସିଏ। ତେଣୁ ନିଜକୁ ବି ଭାରି ଖରାପ ଲାଗେ, ଆରେ ଲୋକ ଗୁଡ଼ା ଏମିତି ଠକିଲେ କ'ଣ ହେବ? ଆରେ ଲୋକ ଦେଖୁଛନ୍ତି, କିଶୋର ନିଜେ ହେଇଠି ଚୁଲି ପାଖରେ ଠିଆ ହେଇ ରୋଷେଇ କରୁଛି, କାଠ ବୋହୁଛି, ପିଆଜ କାଟୁଛି, ମୁଁ ମଟନ ବାଡ଼ୁଛି। ମୁଁ ନିଜେ ବାଢ଼େ ନା, ତମେ ଦେଖିବ ମୋର କେଉଁ ଦିନ ବନ୍ଦ ନାହିଁ। ନିଜେ ମୋର କ'ଣ ପିଲା 22ଟା ପିଲା ରଖିଛି ହୋଟେଲରେ, ମୁଁ ଗୋଟିଏ ଲୋକ ବାଢ଼େ ସେଠି ବସି।
ହେଲେ ଆଜି ସବୁ କିଛି ବଦଳି ଯାଇଛି ଆଜ୍ଞା। 20 ବର୍ଷ ଧରି ରାଜ କରୁଥିବା କିଶୋର ଭାଇଙ୍କର ମଟନ ହୋଟେଲରେ ଆଜି ଅନ୍ତ ଘଟିଛି। ସବୁଦିନ ପାଇଁ ହୋଟେଲଟିକୁ ମାଟିରେ ମିଶାଇ ଦେଇଛି ବିଏମସି। ତେବେ ଏହି ଘଟଣାକୁ ନେଇ ସୋସିଆଲ ମିଡିଆରେ ବେଶ ଆଲୋଚନା ଜାରି ରହିଛି। 150 ଟଙ୍କାରେ ବରଯାତ୍ରୀଙ୍କୁ ଦେଲା ପରି ପେଟ ପୁରା ମଟନ ଭାତ ଖାଇବାକୁ ଦବା ଅନ୍ୟମାନେ ଦେଖି ବୋଧେ ସହିପାରିଲେନି, ନଚେତ୍ ଦିନକୁ 2 କୁଇଣ୍ଟାଲ ଛେଳି ମାଂସ ରାନ୍ଧୁଥିବା କିଶୋର ଭାଇଙ୍କ ଉପରେ ବୋଧେ ସେହି ନିରୀହ ଛେଳିମାନଙ୍କର ଅଭିଶାପ ପଡ଼ିଗଲା। ତେବେ ଏକଥା ବି ସତ, କିଶୋର ଭାଇ ଆଗକୁ ଯୋଉଠି ଦୋକାନ ଖୋଲିଲେ ବି ଲୋକମାନେ ଖୋଜି ଖୋଜି ଯାଇ ମଟନ ଖାଇବେ। ଏବେ ଦେଖିବାକୁ ବାକି ରହିଲା ଆଜ୍ଞା, କିଶୋର ଭାଇ କୋଉଠି ରାଜଧାନୀରେ ଦୋକାନ ଖୋଲୁଛନ୍ତି ନା ନିଜ ଗାଁକୁ ସେ ଫେରି ଯାଉଛନ୍ତି। Bureau report, A1 Odia.
ନିଜର ମତାମତ ଆମ ଭିଡ଼ିଓ ତଳେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ ଏବଂ କମେଣ୍ଟ କଲାବେଳେ ଧ୍ୟାନ ରଖିବେ, ଆପଣଙ୍କର ନାମ ସହିତ ଆପଣଙ୍କ ଜିଲ୍ଲାର ନାମ ଲେଖିବା ପାଇଁ ବିଲକୁଲ ବି ଭୁଲିବେନି, ଯାହାଫଳରେ ଆପଣଙ୍କ ଜିଲ୍ଲାର ପାଣିପାଗର ସଠିକ ସୂଚନା ଆମେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଇବୁ।